28 ଫେବୃଆରୀ 2026, ଏହା ହେଉଛି ସେହି ତାରିଖ ଯାହା ଇରାନର ଲୋକମାନଙ୍କୁ ଏପରି ଏକ ଆଘାତ ଦେଇଛି, ଯାହାକୁ ସେମାନେ କେବେ ନିଜ ଜୀବନ ମଧ୍ୟରେ ଭୁଲି ପାରିବେ ନାହିଁ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନରେ ବିନାଶ ଆଣିଥିଲା। ଇରାନର ସ୍କୁଲ ଉପରେ ହୋଇଥିବା ଆକ୍ରମଣରେ 175 ଜଣ ପିଲାଙ୍କ ଜୀବନ ଯାଇଥିଲା। ତେବେ ମିନାବାରରେ ଏକ ସ୍କୁଲ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 175 ଝିଅଙ୍କର ମୃତ୍ୟୁ ହୋଇଥିଲା। ଏ ପିଲାମାନେ ଜାଣିନଥିଲେ ଯେ ସେମାନେ ଆଉ କେବେ ଘରକୁ ଫେରିବେ ନାହିଁ। ଏ ନିର୍ଦ୍ଦୋଷ ପିଲାମାନଙ୍କ ମୃତ୍ୟୁ ବିଶ୍ୱକୁ ଥରାଇ ଦେଇଥିଲା। ତେବେ ମିନାବର ସ୍କୁଲରେ ମୃତ୍ୟୁ ଘଟିଥିବା ଝିଅମାନଙ୍କୁ ମଙ୍ଗଳବାର ଦିନ କବର ଦିଆଯାଇଛି। ଅନ୍ତିମ ସଂସ୍କାର ପୂର୍ବରୁ ସେମାନଙ୍କର ଶବଯାତ୍ରା କରାଯାଇଥିଲା। ପିଲାଙ୍କ ଜନାଜା ନମାଜରେ ହଜାର ହଜାର ଲୋକେ ଯୋଗ ଦେଇଥିଲେ। ଏହା ଏକ ହୃଦୟ ବିଦାରକ ଦୃଶ୍ୟ ଥିଲା। ସମସ୍ତଙ୍କ ଆଖିରେ ଲୁହ ଭରି ରହିଥିଲା। ମନରେ କୋହ ଓ ଆଖିରେ ଲୁହ ଥିଲା। ନିର୍ଦ୍ଦୋଷ ପିଲାମାନଙ୍କ କଫିନ ଗୁଡ଼ିକୁ ଧାଡ଼ିରେ ରଖାଯାଇଥିଲା। ସମଗ୍ର ସହର ଶୋକରେ ବୁଡ଼ି ଯାଇଥିଲା। ପିଲାମାନେ ଘରୁ ସ୍କୁଲ ଡ୍ରେସରେ ଯାଇଥିଲେ। କିଏ ଜାଣିଥିଲା ତାଙ୍କର ଶେଷ ବିଦାୟ ଧଳା କଫନରେ ହୋଇଯିବ? ଝିଅମାନଙ୍କୁ ଶେଷ ବିଦାୟ ଦେବାର ମୁହୂର୍ତ୍ତ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା। ସେମାନଙ୍କ ସ୍ୱପ୍ନ ଓ ଖୁସି ସେମାନଙ୍କ ସହିତ କବରରେ ରହିଯାଇଥିଲା। ପିତା ମାତାମାନେ ଜାଣିନଥିଲେ ଯେ ୟୁନିଫର୍ମ ପିନ୍ଧି ସ୍କୁଲ ପଠାଉଥିବା ପିଲାମାନଙ୍କ ସହିତ ତାଙ୍କର ଶେଷ ଯାତ୍ରା ଏପରି ହେବ ବୋଲି। ସେମାନଙ୍କୁ ଆଉ କେବେ ସ୍କୁଲ ପାଇଁ କେବେ ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳିବ ନାହିଁ। ହଜାର ହଜାର ଲୋକେ ଝିଅମାନଙ୍କ ଅନ୍ତିମ ସଂସ୍କାରରେ ଏକାଠି ହୋଇଥିବାର ଦେଖାଯାଉଛି। ଇରାନର ସରକାରୀ ସମାଚାର ଏଜେନ୍ସି ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ହଜାର ହଜାର ଲୋକେ ଝିଅମାନଙ୍କ ଅନ୍ତିମ ସଂସ୍କାରରେ ଏକାଠି ହୋଇଥିବାର ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଦିନ ରିପୋର୍ଟ।